ᱥᱟᱱᱛᱟᱲᱤ ᱠᱷᱚᱵᱚᱨ ᱛᱤᱧ ᱥᱟᱹᱜᱩᱱ ᱫᱟᱨᱟᱢᱮᱫ ᱯᱮᱭᱟ, ᱤᱧ ᱜᱮ ᱢᱟᱭᱟᱵᱚᱛᱤ᱾ ᱛᱮᱦᱮᱧ ᱫᱚᱵᱚᱱ ᱧᱮᱞᱟ᱾
ବଡ଼ ପାହାଡ଼ ଘେରା ବୌଦ୍ଧ ଜିଲ୍ଲା। ଏଠାରେ ବସବାସ କରୁଥିବା ଉପାନ୍ତ ଅଞ୍ଚଳରେ ଏବେ ଅପହଞ୍ଚ ହୋଇପଡ଼ିଛି ମୋବାଇଲ ସେବା, ଯାହାଫଳରେ ଇଣ୍ଟରନେଟ୍ ସୁବିଧା ନ ପାଇ ଏବେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏହି ଉପାନ୍ତ ଅଞ୍ଚଳବାସୀ।
ᱫᱟᱨᱮ ᱪᱮᱛᱟᱱ ᱨᱮ ᱫᱮᱡ ᱠᱟᱛᱮ ᱪᱟᱹᱞᱩᱭᱮᱫᱼᱟ ᱠᱚ ᱢᱳᱵᱟᱭᱤᱞ ᱯᱷᱳᱱ ᱟᱨ ᱫᱟᱨᱮ ᱞᱟᱛᱟᱨ ᱨᱮ ᱯᱟᱴᱟ ᱛᱮ ᱥᱴᱟᱱᱰ ᱵᱮᱱᱟᱣ ᱠᱟᱛᱮ ᱢᱳᱵᱟᱭᱤᱞ ᱠᱚ ᱪᱟᱹᱞᱩᱭᱮᱫᱼᱟ ᱦᱚᱲ᱾ ᱡᱤᱣᱤ ᱟᱞᱟᱭ ᱠᱟᱛᱮ ᱫᱟᱨᱮ ᱪᱚᱴ ᱨᱮ ᱫᱩᱲᱩᱵ ᱠᱟᱛᱮ ᱤᱱᱴᱟᱨᱱᱮᱴ ᱠᱚ ᱵᱮᱵᱷᱟᱨᱮᱜᱼᱟ ᱜᱤᱫᱽᱨᱟᱹ᱾ ᱫᱟᱨᱮ ᱰᱟᱹᱨ ᱨᱮ ᱟᱭᱢᱟ ᱡᱟᱭᱜᱟ ᱨᱮ ᱟᱠᱟ ᱟᱠᱟᱱᱟ ᱢᱳᱵᱟᱭᱤᱞ ᱯᱷᱳᱱ᱾ ᱱᱚᱣᱟ ᱪᱤᱛᱟᱹᱨ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱳᱣᱫᱷᱚ ᱵᱚᱱᱚᱛ ᱜᱩᱱᱫᱩᱞᱤᱭᱟ ᱯᱟᱧᱪᱮᱛ ᱰᱤᱢᱨᱤ ᱠᱷᱚᱲ ᱟᱨ ᱠᱚᱢᱟᱨᱠᱚᱰᱟ ᱟᱹᱛᱩ ᱨᱮᱱᱟᱜ᱾ ᱠᱷᱟᱹᱞᱤ ᱱᱚᱣᱟ ᱟᱹᱛᱩ ᱫᱚ ᱵᱟᱝᱜᱮ, ᱵᱳᱣᱫᱷᱚ ᱵᱚᱱᱚᱛ ᱨᱮᱱᱟᱜ ᱯᱩᱱᱭᱟᱹ ᱯᱟᱧᱪᱮᱛ ᱟᱢᱵᱚᱡᱷᱚᱨᱤ, ᱵᱚᱜᱷᱤᱭᱟᱯᱚᱰᱟ, ᱥᱚᱜᱚᱰᱟ ᱟᱨ ᱜᱩᱱᱫᱩᱞᱤᱭᱟ ᱠᱚᱱᱴᱟᱢᱟᱲ ᱵᱚᱱᱚᱛ ᱨᱮᱱᱟᱜ ᱵᱚᱨᱤᱜᱟᱸ, ᱩᱢᱟ, ᱱᱟᱨᱟᱭᱚᱬ ᱯᱨᱚᱥᱟᱫᱽ, ᱠᱷᱩᱱᱴᱤᱜᱚᱨᱟ ᱮᱢᱟᱱ ᱤᱨᱟᱹᱞ ᱜᱚᱴᱟᱝ ᱯᱟᱧᱪᱮᱛ ᱨᱮᱱᱟᱜ 100 ᱠᱷᱚᱱ ᱵᱟᱹᱲᱛᱤ ᱟᱹᱛᱩ ᱨᱮ ᱱᱚᱣᱟ ᱞᱮᱠᱟᱱ ᱦᱟᱞᱟᱛ ᱧᱮᱞᱚᱜ ᱠᱟᱱᱟ᱾ ᱱᱚᱣᱟ ᱞᱮᱠᱟᱱ ᱟᱭᱢᱟ ᱯᱟᱧᱪᱮᱛ ᱨᱮᱱᱟᱜ ᱟᱭᱢᱟ ᱟᱹᱛᱩ ᱫᱤᱥᱚᱢ ᱨᱮ ᱵᱟᱭ ᱥᱮᱴᱮᱨ ᱟᱠᱟᱱᱟ ᱢᱳᱵᱟᱭᱤᱞ ᱥᱮᱵᱟ᱾ ᱟᱹᱛᱩ ᱠᱷᱚᱱ 5 ᱠᱤᱞᱳᱢᱤᱴᱟᱨ ᱥᱟᱺᱜᱤᱧ ᱨᱮ ᱢᱮᱱᱟᱜ ᱢᱤᱫ ᱫᱟᱨᱮ ᱪᱮᱛᱟᱱ ᱨᱮ ᱫᱮᱡ ᱠᱟᱛᱮᱱ ᱛᱤᱱ ᱛᱤᱱ ᱨᱮ ᱪᱚᱝ ᱱᱮᱴᱣᱟᱨᱠ ᱮ ᱧᱟᱢᱮᱜᱼᱟ᱾ ᱫᱟᱨᱮ ᱞᱟᱛᱟᱨ ᱨᱮᱦᱚᱸ ᱪᱤᱱᱦᱟᱹ ᱠᱟᱛᱮ ᱯᱟᱴᱟ ᱨᱮ ᱢᱳᱵᱟᱭᱤᱞ ᱫᱚᱦᱚ ᱠᱟᱛᱮ ᱠᱚ ᱠᱟᱛᱷᱟᱜ ᱠᱟᱱᱟ᱾ ᱢᱳᱵᱟᱭᱤᱞ ᱥᱮᱵᱟ ᱦᱩᱭᱮᱱ ᱪᱤ ᱡᱟᱹᱨᱩᱲᱟᱱ ᱠᱟᱹᱢᱤ᱾ ᱠᱟᱛᱷᱟ ᱞᱟᱹᱜᱤᱫ ᱛᱮ ᱠᱷᱟᱱ ᱫᱟᱨᱮ ᱪᱚᱴ ᱜᱮ ᱫᱮᱡᱚᱜ ᱯᱟᱲᱟᱜ ᱠᱟᱱᱟ᱾ ᱥᱤᱧ ᱧᱤᱫᱟᱹ ᱞᱮᱛᱟᱲ ᱟᱹᱛᱩ ᱦᱚᱲ ᱠᱚᱣᱟᱜ ᱵᱷᱤᱲᱵᱷᱟᱲ ᱧᱮᱞᱚᱜ ᱠᱟᱱᱟ᱾ ᱢᱳᱵᱟᱭᱤᱞ ᱯᱷᱳᱱ ᱵᱟᱝᱠᱷᱟᱱ ᱥᱟᱹᱨᱤᱜᱮ ᱡᱮᱢᱚᱱ ᱥᱟᱱᱟᱢ ᱠᱟᱹᱢᱤ ᱚᱪᱚᱲ ᱟᱠᱟᱱᱟ ᱟᱨ ᱢᱩᱥᱠᱤᱞ ᱜᱮᱭᱟ᱾
ମୋବାଇଲ ଟାୱାର ବିଲକୁଲ ନାଇଁ ଆସବା ପୁରା। ମୋବାଇଲ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ। ପଢ଼ି ପୁଢ଼ା ପୁରା ବିଲକୁଲ ହେବା ନାଇଁ। ଆଜିକାଲି ତ ଅନଲାଇନ୍ ପଢ଼ା ହଉଛେ। ଆଉ ଅନଲାଇନ୍ ପଢ଼ବାର୍ ଲାଗି ହେଲେ ବହୁତ ଉପରକେ ଚଢ଼ା ବି ବିଲକୁଲ ନେଟୱାର୍କ ନାଇଁ ଆସବା। ଆଜିକାଲି ଅନଲାଇନ୍ ବହୁତ ପ୍ରୋବ୍ଲେମ୍ ହଉଛେ, ପଢ଼ି ନାଇଁ ହେବା।
ନେଟୱାର୍କଟା ହଉଛେ ଆମର ମୁଖ୍ୟ। ତ ନେଟୱାର୍କର ଅସୁବିଧା ଫଳରେ ଆମେ କୌଣସି ଜିନିଷ କରି ନାଇଁ ପାରବାକେ, ଫୋନ୍ ବି ଗୋଟେ ଜିନିଷ ହେଇ ନାଇଁ ପାରବାକୁ କି ପଢ଼ାଶୁଣା ଉପରେ କୌଣସି ଛୁଆର ଗୋଟେ ଅସୁବିଧା ନିର୍ଭର କରୁଛୁଁ କେନେ ଗୋଟେ ନେଟୱାର୍କ ପାଉଛେ, ସେଇ ଜାଗାକୁ ପଏଣ୍ଟ ଆଉଟ୍ କରୁଛୁଁ। ପଏଣ୍ଟ ଆଉଟ୍ କଲା ପରେ ସେଇ ଜାଗାକୁ ଗଲା ପରେ କେତେବେଳେ ପାଉଛେ ତ କେତେବେଳେ ନାହିଁ, ସେଇ ଜିନିଷ ଅପେକ୍ଷାରେ ରହିକିରି ଗୋଟେ ଜିନିଷ କରାଯାଉଛେ। କି ପାହାଡ଼ ଉପରକୁ ବି ଚଢ଼ିକିରି ଗୋଟେ ଜିନିଷ କରାଯାଉଛେ। ସେଇ ଜିନିଷ ଯଦି ସୁବିଧା ହେତା, ଇ ଏରିଆର ଅନେକ ଗୁଡ଼ିଏ ଭଲ୍ କାମ ହେଇପାରତା।
ବର୍ତ୍ତମାନ ଡେଟ୍ରେ ନେଟୱାର୍କ ଗୋଟେ ଏନ୍ତା ଜିନିଷ ହେଇଗଲାନ ମଣିଷ ଲାଗି। ନେଟୱାର୍କ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତ ଆଗାମୀ ଦିନରେ ଆମେ ଦାବି କରିଛୁ ବି, ଜଣେଇଛୁ ବି ବିଧାୟକକୁ, ନିଶ୍ଚୟ ଆଗାମୀ ଦିନରେ ଏ ଅଞ୍ଚଳ ଲାଗି ଟାୱାରର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ।
ବହୁତ ଅସୁବିଧା ହେଉଛି ଆଜ୍ଞା, ଟାୱାର ନେଟୱାର୍କ କିଛି ପାଇବାର୍ ନାହିଁ। ପଢ଼ବାର୍ ଲାଗି ବହୁତ ଅସୁବିଧା ହେଉଛି। ଆର୍ କେନ୍ ଆମ୍ବୁଲାନ୍ସକେ ଡାକଲା ବେଲେ ବି ଫୋନ୍ ଲାଗବାର୍ ନାହିଁ। ଆର୍ ବହୁତ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଗୁଛାପଡ଼ାରେ ଆମର ପାଖେ ଗୋଟେ ଟାୱାରଟେ ଖୋଲିଲେ ଭଲ ହେତା। ଖୁଟ ଉପରକେ ଚଘବାକେ ପଡୁଛି ଆଜ୍ଞା। ଏଇଟା ତ ଅନଲାଇନରେ ପାଠ ପଢ଼ା ହଉଛି ଆଜ୍ଞା, ଆଉ ସେ ଅନଲାଇନ୍ ପାଠ ହେଇପାରବାର୍ ନାହିଁ। ଗଛ ଖୁଟକେ ଚଘଲେ ଯେ ସେ ଟାୱାର ଟିକେ ଆଉଛେ, ସେଥିର୍ଲାଗି ଟାୱାରଟେ ଆମର ପାଖେ ଦେବାକେ ପଡ଼ବା ଆଜ୍ଞା।
ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ହେଲେ ସେମାନେ ଆମ୍ବୁଲାନ୍ସକେ ଫୋନ୍ କଲେ ନାଇଁ କରିପାରବାର୍କେ, ଯେନ୍ ଦ୍ୱାରା ସେମାନେ ଖଟରେ ହଉ କିମ୍ବା ମୋଟର ସାଇକେଲ ତାଙ୍କୁ ବୋହିବାକେ ଆଣିକି ପଡ଼ୁଛେ, ଯେନ୍ ଦ୍ୱାରା ସେମାନେ ସମୟ ତାଙ୍କ ପାଖେ ସମସ୍ୟା ଯୋଗୁଁ ସେମାନେ ମୃତ୍ୟୁ ମୁଖରେ ବି ପଡ଼ୁଛନ୍। ଅନଲାଇନ୍ ମାଧ୍ୟମରେ ପାଠ ପଢ଼ା ବି ବହୁତ ଛାତ୍ରଛାତ୍ରୀ ପଢ଼ୁଛନ୍। ତାର ଉଦାହରଣ ବି ବହୁତ ଅଛି, ଯେମାନେ କି ବଡ଼ ବଡ଼ ଚାକିରି ମାନେ ପାଇଛନ୍, ଖାଲି ଅନଲାଇନ୍ରେ ପାଠ ପଢ଼ିକିରି IAS OAS ବି ପାଇଯାଉଛନ୍। ତ ସେ କ୍ଷେତ୍ରରେ ସେମାନେ ଏବେ ବହୁତ ପଛରେ ଅଛନ୍ ତାଙ୍କର ମୋବାଇଲ ଟାୱାର ନାଇଁ ଥିବା ଯୋଗୁଁ। ମୋବାଇଲ ଟାୱାର ନାଇଁ ଥିବା ଯୋଗୁଁ ଏବେ ମାଓବାଦୀ କାର୍ଯ୍ୟକଳାପ ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ବହୁତ ଭାବରେ ବଢ଼ି ଚାଲିଛେ, ଯେନ୍ ଦ୍ୱାରା କି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛେ ବି ସେଥିର୍ଲାଗି।
ᱯᱷᱳᱱ ᱟᱨ ᱤᱱᱴᱟᱨᱱᱮᱴ ᱥᱮᱵᱟ ᱵᱟᱝᱛᱮ ᱚᱱᱞᱟᱭᱤᱱ ᱛᱮ ᱚᱞᱚᱜ ᱯᱟᱲᱦᱟᱣ ᱨᱮ ᱮᱴᱠᱮᱴᱚᱬᱮ ᱦᱩᱭᱩᱜ ᱠᱟᱱᱟ᱾ ᱡᱟᱹᱨᱩᱲᱟᱱ ᱥᱮᱵᱟ ᱧᱟᱢ ᱞᱟᱹᱜᱤᱫ ᱛᱮ ᱟᱢᱵᱩᱞᱮᱱᱥ ᱪᱮ ᱥᱮᱸᱜᱮᱞ ᱤᱬᱤᱡ ᱯᱷᱟᱹᱫ ᱦᱚᱸ ᱵᱟᱝ ᱠᱚ ᱡᱳᱜᱟᱡᱳᱜᱽ ᱫᱟᱲᱮᱭᱟᱠᱚ ᱠᱟᱱᱟ, ᱡᱟᱦᱟᱸ ᱤᱫᱤ ᱛᱮ ᱦᱚᱲ ᱠᱚ ᱟᱭᱢᱟ ᱞᱮᱠᱟᱱ ᱮᱴᱠᱮᱴᱚᱬᱮ ᱥᱟᱢᱟᱝ ᱛᱮ ᱯᱟᱲᱟᱣ ᱟᱠᱚ ᱠᱟᱱᱟ᱾ ᱥᱠᱩᱞ ᱨᱮᱦᱚᱸ ᱤᱱᱴᱟᱨᱱᱮᱴ ᱥᱮᱵᱟ ᱥᱩᱵᱤᱥᱛᱟ ᱵᱟᱝᱛᱮ ᱢᱟᱪᱮᱛ ᱮᱢᱟᱱ ᱚᱞᱚᱜ ᱯᱟᱲᱦᱟᱣ ᱨᱮ ᱟᱭᱢᱟ ᱞᱮᱠᱟᱱ ᱮᱴᱠᱮᱴᱚᱬᱮ ᱥᱟᱢᱟᱝ ᱛᱮ ᱯᱟᱲᱟᱣ ᱟᱠᱚ ᱠᱟᱱᱟ᱾ ᱱᱚᱣᱟ ᱵᱟᱨᱮᱛᱮ ᱞᱮᱛᱟᱲ ᱦᱚᱱᱚᱛ ᱟᱹᱢᱟᱹᱞᱤᱭᱟᱹ ᱠᱚ ᱱᱮᱦᱚᱨ ᱟᱠᱟᱫᱮᱭᱟ ᱦᱚᱲ᱾ 3 ᱵᱚᱪᱷᱚᱨ ᱦᱩᱭᱩᱜ ᱠᱟᱱᱟ ᱜᱩᱱᱫᱤᱞᱤᱭᱟ ᱢᱩᱞᱩᱠ ᱨᱮ ᱢᱤᱫ BSNL tower ᱵᱟᱹᱭᱥᱟᱹᱣ ᱞᱮᱱᱟ, ᱢᱮᱱᱠᱷᱟᱱ ᱛᱮᱦᱮᱧ ᱫᱷᱟᱹᱵᱤᱡ ᱛᱮᱦᱚᱸ ᱠᱟᱹᱢᱤ ᱨᱮᱫᱚ ᱵᱟᱭ ᱞᱟᱜᱟᱛ ᱟᱠᱟᱱᱟ᱾ ᱦᱚᱱᱚᱛ ᱨᱮᱱᱟᱜ ᱥᱟᱹᱜᱟᱹᱭ ᱛᱚᱯᱟᱜ ᱢᱩᱞᱩᱠ ᱨᱮ 10 ᱠᱷᱚᱱ ᱵᱟᱹᱲᱛᱤ ᱯᱟᱧᱪᱮᱛ ᱨᱮᱱᱟᱜ ᱟᱭᱢᱟ ᱟᱹᱛᱩ ᱫᱤᱥᱚᱢ ᱨᱮ ᱵᱟᱭ ᱥᱮᱴᱮᱨ ᱟᱠᱟᱱᱟ ᱢᱳᱵᱟᱭᱤᱞ ᱟᱨ ᱤᱱᱴᱟᱨᱱᱮᱴ ᱥᱮᱵᱟ᱾ ᱱᱚᱣᱟ ᱥᱟᱱᱟᱢ ᱢᱩᱞᱩᱠ ᱨᱮ ᱢᱟᱣ ᱟᱭᱛᱟᱱ ᱟᱨ ᱥᱟᱹᱜᱟᱹᱭ ᱛᱚᱯᱟᱜ ᱜᱷᱟᱹᱴᱤ ᱥᱟᱶᱛᱮ ᱵᱤᱨ ᱵᱩᱨᱩ ᱛᱮ ᱮᱴᱮᱫ ᱟᱹᱪᱩᱨ ᱟᱠᱟᱱᱟ᱾ ᱱᱚᱰᱮ ᱢᱳᱵᱟᱭᱤᱞ ᱥᱮᱵᱟ ᱫᱚ ᱮᱠᱟᱞ ᱜᱮ ᱡᱟᱹᱨᱩᱲᱟᱱᱟ᱾ ᱱᱚᱛᱮ ᱠᱚᱱᱫᱷᱚᱢᱟᱲ ᱫᱤᱥᱚᱢ ᱫᱚᱨᱵᱟᱨᱤᱭᱟᱹ ᱛᱤᱠᱤᱱ ᱠᱤᱱ ᱞᱟᱹᱭ ᱟᱠᱟᱫᱟ ᱡᱮ ᱱᱚᱣᱟ ᱤᱫᱤ ᱠᱟᱛᱮ ᱯᱟᱨᱞᱟᱢᱮᱱᱴ ᱨᱮ ᱫᱟᱹᱵᱤ ᱠᱤᱱ ᱫᱚᱦᱚᱭᱟ᱾ ᱵᱟᱹᱠᱷᱩᱞ ᱟᱹᱢᱟᱹᱞᱤᱭᱟᱹ ᱥᱟᱶ ᱜᱟᱞᱚᱪ ᱠᱟᱛᱮ ᱮᱴᱠᱮᱴᱚᱬᱮ ᱨᱮᱱᱟᱜ ᱥᱚᱞᱦᱮ ᱦᱩᱭᱩᱜᱼᱟ᱾
ଷ୍ଟୁଡେଣ୍ଟ ମାନେ ଆର୍ ଆମର୍ 1.5 କିଲୋମିଟର ଦୂରେ ଟାୱାର ଲାଗିଛେ, ତଥାପି ବି ଆମର୍ ନେଟୱାର୍କ ନାଇଁ ଆସେ ଯେ ପଢ଼ବାର୍ ଲାଗି ଡିଷ୍ଟର୍ବ ହେସି। କେନ୍ ଗଛ ତଲକେ, ପକା ଉପରକେ, ପାହାଡ଼ ଉପରକେ ଯିବାକେ ପଡ଼୍ସି, ବହୁତ ଡିଷ୍ଟର୍ବ ହେସି ପଢ଼ବାର୍ ଲାଗି। ସରକାର ଯଦି ଟାୱାର ଫାୱାର କରିଦେତା ଆମର୍ ପାଖେ ଆଖେ ବୋଇଲେ ଆମେ ଭଲସେ ପଢ଼ି ପାରତୁ, ପଢ଼ବାର୍ ଲାଗି ଡିଷ୍ଟର୍ବ ନାଇଁ ହେତା।
ଆମର ଅଞ୍ଚଳରେ ଏୟାରଟେଲ୍ ଆଉ ଜିଓ ବୋଲି ଦୁଇଟା ଚାଲିଛେ କମ୍ପାନୀ, ଯେନ୍ଟାକି ଟାୱାର ଚାଲିଛେ। ସେ ଟାୱାରରେ ବି ବର୍ତ୍ତମାନ ଆମର ଭଲ୍ ହିସାବରେ ଟାୱାର ନାଇଁ ଆସବାର୍। ଇନେ 1.5 କିଲୋମିଟର ଭିତରେ ଆମେ ଅଛୁଁ, 1.5 କିଲୋମିଟର ଭିତରେ ବି ଆମକୁ ଭଲସେ ଟାୱାର ନାଇଁ ପାଇବାର୍। ଘା ଘା ପୁରା ନେଟୱାର୍କ ପୁରା ଉଡ଼ି ଯାଏସି, ଯେନ୍ଟାକି ମୋବାଇଲର ବିଚ୍ଛିନ୍ନ ହେଇଯାଉଛେ ମୋବାଇଲ ଯୋଗାଯୋଗଟା ଆମର। ଆଉ ତ ଇନୁ ଆମର ଜଙ୍ଗଲ ଭିତରେ ଯେନ୍ 10, 15, 20 କିଲୋମିଟରର କଥା କହିଲା ବେଲେ ତ ଯେନ୍ ପର୍ବତ ପାହାଡ଼ ତଳେ ଯେନ୍ ଲୋକମାନେ ବସବାସ କରୁଛନ୍, ତାଙ୍କରଟା ତ ବହୁତ ଦୁଃଖର କଥା।
ଇଣ୍ଟେରିୟର ଅଛେ, ଯେନ୍ଟାକି ଆମେ କହୁଛୁଁ ମାନେ ଅପହଞ୍ଚ ଇଲାକା ବୋଲିକରି ଆମେ କହୁଛୁ, ଯେନ୍କେ ପହଞ୍ଚି ନାଇଁ ପାରନ୍ ମନୁଷ୍। କିନ୍ତୁ ସେ 40ଟା ଗାଁ କେନେ 8 ଘର, କେନେ 10 ଘର, କେନେ 15 ଘର ଏନ୍ତାକେ ଅଛନ୍, ଯେନେ କି ଟାୱାର ନାଇଁନ। ତ ସେମାନଙ୍କୁ ଯଦି ଆମେ ସୁବିଧା ନାଇଁ ଦେମା, ତାହେଲେ ଓଡ଼ିଶାର ଯେନ୍ ଆମେ ବିକାଶ ବୋଲୁଛୁଁ, ବିକାଶଟା ଆମର୍ ଭିତରେ ରହିଯିବା, ନିର୍ଦ୍ଦିଷ୍ଟ ଗୋଟେ ଅଞ୍ଚଳରେ ରହିଯିବା। କିନ୍ତୁ ଆଦିବାସୀ ଯେନ୍ଟାକି ରହିଛନ୍ ପାହାଡ଼ ପର୍ବତର ମନୁଷ୍ୟମାନେ ସେ ବିକାଶର ଧାରାରେ ସାମିଲ ନାଇଁ ହେଇପାରୁନ୍। ସରକାରଙ୍କ ଲୋକ ଇଞ୍ଜିନିୟର ମାନେ ସର୍ଭେ କରିକିରି ସେମାନେ ଯଦି ଟାୱାର ଠିକ୍ ଜାଗାରେ ବସାବେ, ମୁଇଁ ଭାବୁଛେ ଏ ପ୍ରୋବ୍ଲେମଟା ବୌଦ୍ଧ ଜିଲ୍ଲା ଲାଗି ସଲ୍ଭ ହେଇପାରବା।
Most of the area is hilly terrain, inhabited by tribals and backward population. In spite of best effort of Modi government, some areas are not yet covered with internet and mobile services. Another 600 mobile towers are required in my constituency to cover the areas. Kandhamal district comes under aspirational district, madam. That's why I request Honorable Telecom Minister through you to provide adequate telecom services in my area.
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପହଞ୍ଚି ପାରିନାହିଁ ମୋବାଇଲ ସେବା, ଯାହାଫଳରେ ଅଞ୍ଚଳବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଏ ଅଞ୍ଚଳକୁ କେବେ ମୋବାଇଲ ଓ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଉଛି, ତାହା ଦେଖିବାର ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।
ᱛᱮᱦᱮᱧᱟᱜ ᱠᱷᱚᱵᱚᱨ ᱱᱚᱰᱮ ᱜᱤᱧ ᱢᱩᱪᱟᱹᱫᱮᱜᱼᱟ᱾ ᱡᱚᱦᱟᱨ᱾